ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଥର ଭଳି ଆଜି ମଧ୍ୟ ଅତିଥି ଆସି ପହଞ୍ଚି ସାରିଛନ୍ତି। ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆପଣଙ୍କ ସମସ୍ତଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତ୍ରୀ ଲିପିକା ସେନାପତି। ଲିପିକା, ହାଏ।
ହ୍ୟାଲୋ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ପୁଣି ଥରେ ଆମ ସେଟ୍କୁ ଆସିଛନ୍ତି, କେତେ ଭଲ ଲାଗୁଛି?
ୱେଲ୍, ଯେତେବେଳେ ବି ପ୍ରଣାମ ଓଡ଼ିଶା ଶୋକୁ ଆସେ, ସବୁବେଳେ ଫିଲିଙ୍ଗସ୍ କିଛି ନୂଆ ଥାଏ ଆଣ୍ଡ ଆଜି ଆପଣଙ୍କ ସାମ୍ନାରେ ବସିକି I am feeling excited.
ଲିପିକାଙ୍କର ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ?
କହିବି, ମୁଁ ଗୋଟେ ଲେଟ୍ ରାଇଜର, ବହୁତ ଲେଟ୍ ଉଠେ। ଯଦି କିଛି କାମ ନଥାଏ, ମୋତେ ଟିକେ ଶୋଇବା ପସନ୍ଦ। ତ ହଁ, ଯେତେବେଳେ ସକାଳ ଟାଇମ୍ରେ ୱାର୍କଆଉଟ୍ ଚାଲେ, ଉଠେ ସକାଳୁ, ୱାର୍କଆଉଟ୍ କରେ, ଦେନ୍ ଯାହା ବି ଡେଲି ଲାଇଫ୍ର କାମ, ଘର କାମ ହେଲା, ପାଠ ପଢ଼ିବା ହେଲା, ଅଲଗା କିଛି ବି କାମ ହେଲା, ସୁଟିଂ ଥିଲେ ସୁଟିଂ, ଏମିତି।
କିନ୍ତୁ ଲିପିକା କେତେ ପଙ୍କ୍ଚୁଆଲ, ମାନେ ନିଜ କାମକୁ ନେଇକି କେତେ ଡେଡିକେସନ୍ ତାଙ୍କର ରହିଛି?
ମୁଁ କହିବି କାମକୁ ନେଇକି ବହୁତ ଅଧିକ ପଞ୍ଚୁଆଲ। ମୁଁ ସବୁ ଜିନିଷ ଅନ୍ ଟାଇମ୍ରେ କରିବା ପସନ୍ଦ କରେ। ମୁଁ ଇଭେନ୍ ସୁଟିଂ ସେଟ୍ରେ ବି କେବେ ବି 5 ମିନିଟ୍ ବି ମୋର ଲେଟ୍ ହେଇନି। ଇଭେନ୍ ମେକଅପ୍ ଚେୟାରରେ ବି, କେଉଁଠି ବି ମୋ ପାଇଁ କେବେ କେଉଁଠି ଲେଟ୍ ନ ହଉ, I am that much punctual.
ଯେମିତି ଆପଣ କହିଲେ କି ସକାଳୁ ଟିକେ ଲେଟ୍ ଉଠନ୍ତି, ଏଇଟା ଆପଣଙ୍କର ମାନେ ଗୋଟେ କ'ଣ କହିବା ଆମେ, ଯେହେତୁ ଆପଣ କାମ ପ୍ରେସରରେ ମଧ୍ୟ ରହୁଥିବେ, କିଛି ଜଣଙ୍କର ଥାଏ ଯେଉଁମାନେ କି ସକାଳୁ ଜଲ୍ଦି ଉଠିଯାଆନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଟିକେ ଲେଟ୍ ଉଠନ୍ତି। ଏମିତି କେବେ ହେଇଛି, ଯଦିଓ ଆପଣ କହିଲେ କି ପୁରା ଠିକ୍ ଟାଇମ୍ରେ ଆପଣ ରାଇଟ୍ ଟାଇମ୍ରେ ପହଞ୍ଚି ଯାଆନ୍ତି, ତଥାପି କେବେ କେବେ ଲେଟ୍ ହେଇଯାଇଛି ଲିପିକାଙ୍କର ସେଟ୍କୁ ପହଞ୍ଚିବା?
କେବେ ବି ଲେଟ୍ ହେଇନି, because ମୁଣ୍ଡରେ ଥାଏ ନା ସକାଳୁ ଜଲ୍ଦି ଉଠିବାର ଅଛି ଆଉ ସେଟ୍ରେ ଜଲ୍ଦି ପହଞ୍ଚିବାର ଅଛି, ମୋ ପାଇଁ ଆଉ 50ଟା ଲୋକ ଯେଉଁମାନେ ୟୁନିଟ୍ରେ ଅଛନ୍ତି ସେମାନେ ହଇରାଣ ନ ହୁଅନ୍ତୁ। ତ ହଁ, ସବୁ ଜିନିଷକୁ ମୁଣ୍ଡରେ ରଖିକି ଜଲ୍ଦି ଉଠିଯାଏ, ମାନେ ଅଟୋମେଟିକାଲି ନିଦ ଭାଙ୍ଗିଯାଏ।
ଠିକ୍ ଅଛି ଲିପିକା, କ୍ୟାରିୟରକୁ ଆପଣ ମାନେ କ୍ୟାରିୟରରେ ଆପଣ ଅଭିନୟକୁ କାହିଁକି ଆଡ଼୍ କରିଲେ? ଆଉ କିଛି ତ ହେଇପାରିଥାନ୍ତେ, କିନ୍ତୁ କାହିଁକି ଅଭିନୟ?
ମୁଁ କହିବି ଅଭିନୟ କରିବା ଏଇଟା ହେଉଛି ମୋର ପ୍ୟାସନ୍। ମୁଁ ୟାକୁ କେବେ ପ୍ରଫେସନ୍ ଭଳିଆ ଚୁଜ୍ କରିନି। ପଢ଼ୁଥିଲି, ପଢ଼ିବାରୁ ପଢ଼ା ମଝିରୁ ମାମା ଗୋଟେ ଶୋ, ରିଆଲିଟି ଶୋ ଆସିଲା, ମାମା ସେଠିକି ନେଇକି ଗଲେ ମୋତେ କି ଚାଲ ଯିବା ସେଇ ରିଆଲିଟି ଶୋ, let's try, କ'ଣ ହେଉଛି ଦେଖିବା, ମୋତେ ତୋତେ ବଡ଼ ବଡ଼ ପରଦାରେ ଦେଖିବାର ଅଛି, ତ let's give it a try. ତ ଆମେ ଗଲୁ। ସେତେବେଳେ I was least interested because ମୋର ପଢ଼ା ଚାଲିଥିଲା ଆଣ୍ଡ ବହୁତ ଅଧିକ ପ୍ରେସର୍ ଥିଲା। ତ ମୁଁ ସେତେବେଳେ ଲେଟ୍ ନାଇଟ୍ ସୁଟ୍କୁ ବହୁତ ରାଗୁଥିଲି, ରିଆଲିଟି ଶୋ ମାନେ ହୋଲ୍ ନାଇଟ୍ ସୁଟିଂ, ତ କେତେ ଜଲ୍ଦି ମୁଁ କଟିବି ସେଇଟା ମୋର ଇଚ୍ଛା ଥିଲା କି ବହୁତ ଜଲ୍ଦି କଟିଯାଏ ପ୍ରଭୁ, ମୁଁ ଜଲ୍ଦି କଟିଯାଏ, ଏଇ ରାଉଣ୍ଡରୁ ତ କଟିଯାଏ। କଟିଲା ପରେ ଯେତେବେଳେ ବିନୟଙ୍କର ମୁଭି ଆସିଲା, ସେତେବେଳେ ମନରେ ଦୁଃଖ ହେଲା କି କାଶ ମୁଁ ଟିକେ ବେଟର୍ ପରଫର୍ମ କରିଥାନ୍ତି, ମେ ବି ଆଜି ମୋ ଫିଲ୍ମ ଆସିଥାନ୍ତା। ତ ତାପରଠୁ ଧୀରେ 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 ଇଚ୍ଛା ହେଲା।
ତ ମାମାଙ୍କ ପାଇଁ ଆଜି ଆପଣ ଅଭିନେତ୍ରୀ?
ୟେସ୍।
ମାମା ଯଦି ପ୍ରେସର ସେତିକି କରିନଥାନ୍ତେ, କ'ଣ ଆପଣଙ୍କର ପର୍ସନାଲ ଚଏସ୍ କ'ଣ ଅଛି?
ମାମାଙ୍କ ପାଇଁ ତ ମୁଁ ଆଜି ଏଇଠି। ଆଉ ସେ ସବୁ ଏବେ ବି କହୁଛନ୍ତି କି ଏବେ ବି ତୁ ପଢ଼ା କଣ୍ଟିନ୍ୟୁ କରେ ଆଣ୍ଡ ଏବେ ବି ଜବ୍ କରେ। ସେ କେବେ ବି କହିନାହାନ୍ତି ଖାଲି ଏଇଠି ଷ୍ଟକ୍ ହେଇକି ରହିଯା। ସବୁବେଳେ କହିଛନ୍ତି ଆଗକୁ ବଢ଼େ, ଆଗକୁ ବଢ଼େ। ତ ଏଇଟା ତ ଚାଲିଛି ଆକ୍ଟିଂ, ତା ସହିତ ଆଗକୁ ଜବ୍ କରିବାର ପ୍ଲାନିଂ ବି ଅଛି। ଆକ୍ଟ୍ରେସ୍ ନ ହେଇଥିଲେ ବି ଜବ୍।
ଜବ୍ ମାନେ କେଉଁ ଲାଇନ୍ରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି?
ଆକାଉଣ୍ଟ।
ଆଚ୍ଛା, କିନ୍ତୁ ଲିପିକା, ଆପଣଙ୍କର ପ୍ରଥମେ ଯେତେବେଳେ କ୍ୟାରିୟର ଆରମ୍ଭ କରିଲେ, ସେ ଟାଇମ୍ରେ ନର୍ଭସନେସ୍, ଗୋଟେ ଫର୍ଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା?
କହିବି ମୁଁ କ୍ୟାମେରା ଫେସ୍ କରିବାକୁ ଡରୁଥିଲି। କ୍ୟାମେରା ଆଗରେ ଛିଡ଼ା ହେଲେ ମୋତେ ଡର ଲାଗେ। ମୁଁ କ'ଣ ଆକ୍ଟିଂ କରିବି ମୁଁ ଭୁଲିଯାଏ। ଅଡ଼ିସନ୍ସ ଟାଇମ୍ର କଥା କହିବି, ମୁଁ ଯାହା ବି ପ୍ରାକ୍ଟିସ୍ କରିଥାଏ, କ୍ୟାମେରା ଆଗକୁ ଗଲେ ମୁଁ ଭୁଲିଯାଏ କି ମୋତେ କରିବାର କ'ଣ ଅଛି। ଆଉ ମୁଁ ଯାହା ବି ଡାନ୍ସ ଶିଖିକି ଯାଇଥାଏ ଘରୁ କି ହଁ, ଏଇଆ ଏଇଆ ୟା ପରେ କରିବାର ଅଛି, ମୁଁ ସବୁ ଭୁଲିଯାଏ। ମୁଁ ଖାଲି ଷ୍ଟେଜ୍ ଉପରେ ବ୍ଲାଙ୍କ ହେଇଯାଏ।
ମାନେ କେବଳ ନର୍ଭସନେସ୍ ପାଇଁ ନା ଅଲଗା କିଛି?
ମୁଁ ନର୍ଭସ୍ ହେଇଯାଏ କି ମୁଁ ଭଲ କରିବି କି ଖରାପ କରିବି, କ'ଣ ହେବ, ଲୋକ କ'ଣ ଭାବିବେ, ସେଇଟା ଭାବିକି ନର୍ଭସ୍ ହେଇଯାଏ।
କିନ୍ତୁ ଯେତେବେଳେ ଆପଣ ଫର୍ଷ୍ଟ କଲ୍ ଗଲା କି ଆପଣ ଆମ ମୁଭିର ହିରୋଇନ୍ ହେଉଛନ୍ତି, ସେ ଟାଇମ୍ରେ କେମିତି ଲାଗିଥିଲା?
ଯେତେବେଳେ ଫିଲ୍ମ କଲି, ତା ପୂର୍ବରୁ ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଥିଲି। ତ ହଁ, କ୍ୟାମେରାକୁ ଫେସ୍ କରିବା
କିନ୍ତୁ ମ୍ୟୁଜିକ୍ ଭିଡ଼ିଓ କରିବା, ଫିଲ୍ମ କରିବା ଗୋଟେ ବଡ଼ ଡିଫରେଣ୍ଟ।
ବହୁତ ଡିଫରେଣ୍ଟ। ବହୁତ ଡିଫରେଣ୍ଟ।
ଏଟାରେ ଆକ୍ଟିଂ, ସେଇଟା ବି ଯଦିଓ ଆକ୍ଟିଂ, ବଟ୍ ଆପଣଙ୍କର ଲିପସିଂ ନଥିବ, ଆପଣ ଆକ୍ଟ କରୁଥିବେ ମ୍ୟୁଜିକ୍ ଭିଡ଼ିଓରେ, କିନ୍ତୁ ଏଇଥିରେ ଆପଣଙ୍କୁ ପ୍ରପର ଡାଇଲଗ୍ସ କହିବାକୁ ପଡ଼େ। ତ କେତେ ବଡ଼ ଡିଫରେଣ୍ଟ ଥିଲା?
ବହୁତ ଅଧିକ ଡିଫରେଣ୍ଟ ଥିଲା। ମୁଁ କହିବି ମ୍ୟୁଜିକ୍ ଭିଡ଼ିଓ କରିକି ଟିକେ ଟିକେ କନଫିଡେଣ୍ଟ ହେଇଯାଇଥିଲି ଭିତରୁ କି ନାଇଁ, ମୁଁ କରିପାରିବି।
ତାପରେ ଯେତେବେଳେ ଫିଲ୍ମ ଅଫର୍ ଆସିଥିଲା, that two ତରଙ୍ଗ ସିନେ ପ୍ରଡକ୍ସନର, ତ itself a big production house, ତ ତାର ଫର୍ଷ୍ଟ ମୁଭି ଯେତେବେଳେ ମୋ ପାଖକୁ ଆସିଲା, I was very excited. First ମୁଁ ଭାବିଲି କି ମୋତେ ଯେହେତୁ ସେମାନେ ଚୁଜ୍ କରିଛନ୍ତି, ମୁଁ ତାଙ୍କର ମାନେ ଇଏଟା ଫୁଲଫିଲ୍ କରିପାରିବି କି ନାହିଁ, ମୋ ଉପରେ ଯେଉଁ ଭରସାଟା ରଖିଛନ୍ତି ସେଇଟାକୁ ମୁଁ ଠିକ୍ସେ ଜଷ୍ଟିଫିକେସନ୍ ଦେଇପାରିବି କି ନାହିଁ। ତାପରେ ମାମା ମୋତେ ସାହସ ଦେଇଥିଲେ। ଡିରେକ୍ଟର ଆମର ଥିଲେ ଯେ ସେ ବହୁତ ଅଧିକ ଭଲସେ ବୁଝେଇଥିଲେ। ଆଜ୍ ଅ ନ୍ୟୁ କମର୍ ଯେତିକି ଟ୍ରେନ୍ କରିବା କଥା, ସବୁ ବହୁତ ବଢ଼ିଆରେ ହେଇଯାଇଥିଲା।
କିନ୍ତୁ ଆକ୍ଟିଂରେ ଆପଣଙ୍କ ପାଇଁ ଯଦି ଇନ୍ସପିରେସନ୍ ପଚରାଯାଏ, ଲିପିକା କ'ଣ ଉତ୍ତର ରଖିବେ?
ଆକ୍ଟିଂରେ ମୋର ଇନ୍ସପିରେସନ୍, ଛୁଆବେଳଠୁ ମୁଁ ରଚନା ବାନାର୍ଜୀ ମ୍ୟାମ୍କୁ ବହୁତ ଅଧିକ ଭଲ ପାଏ। ତାଙ୍କ ଆକ୍ଟିଂକୁ, ତାଙ୍କର ୱେ ଅଫ୍ ଟକିଂ, ତାଙ୍କର ଡାନ୍ସ, ତାଙ୍କର ଏଭ୍ରିଥିଙ୍ଗ, I love her.
କେବେ ତାଙ୍କୁ ଭେଟିବାର ସେ ସୁଯୋଗ ପାଇଛନ୍ତି ରଚନା?
Unfortunately, no.
ଆଗକୁ ଇଚ୍ଛା ଅଛି?
Definitely, I would love to meet her.
Okay, ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଦେଖିବେ, ଯେମିତି ସିଏ ତ ବେଙ୍ଗଲୀ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି, କିନ୍ତୁ ଓଡ଼ିଆରେ ବହୁତ ଗୁଡ଼ାଏ ସେ ମୁଭି କରିଛନ୍ତି। କେବଳ ଆପଣ ନୁହନ୍ତି, ଏମିତି ଅନେକ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ତାଙ୍କୁ ନିଜର ଇନ୍ସପିରେସନ୍ ମାନିଛନ୍ତି। କିନ୍ତୁ ମେଲ୍ ଆକ୍ଟର ଭିତରେ ଆପଣ କାହାକୁ ନିଜର ମିହିର ଦାସ ସାର୍।
ମିହିର ଦାସ ସାର୍।
କେବେ ସାର୍ଙ୍କ ସହିତ କାମ କରିବାର ସେ ସୁଯୋଗ ପାଇଛନ୍ତି?
କାମ କରିବାର ସୁଯୋଗ ପାଇନି। ଆମର ସାର୍ଙ୍କ ସହିତ ଗୋଟେ ସିନେମା ହେବାର ଥିଲା, ବଟ୍ ସେଇଟା ଟିକେ ଡିଲେ ହେଇଗଲା। ଆଣ୍ଡ ଅନଫର୍ଚୁନେଟଲି ସାର୍ ଏବେ ଆଉ ଆମ ସହିତ ନାହାନ୍ତି, ଯେଉଁଟାକି ମୋର ଡ୍ରିମ୍ ଥିଲା ସାର୍ଙ୍କ ସହିତ କାମ କରିବା। ଅନଫର୍ଚୁନେଟଲି ଏବେ ଆଉ କେବେ ବି ଫୁଲଫିଲ୍ ହେଇପାରିବନି।
ଆପଣଙ୍କର ଫର୍ଷ୍ଟ ମୁଭି ଯେତେବେଳେ ଆପଣ ବଡ଼ ପରଦାରେ ଦେଖିଲେ, କ'ଣ ସବୁ ମିଷ୍ଟେକ୍ସ ଥିଲା, ଆପଣ ଭାବିଲେ କି ହଁ, ଏଇଠି ମୋର ଭୁଲ ଭଟକା ଅଛି, ଆଉ ଟିକେ ତାକୁ ମୁଁ ଯଦି ବେଟର୍ କରିପାରିଥାନ୍ତି, ଆଉ ଟିକେ ଭଲ ହେଇପାରିଥାନ୍ତା, ଲୋକେ ଆପ୍ରିସିଏଟ୍ କରିପାରିଥାନ୍ତେ, ସେମିତି ହେଇଛି ନା ଆପଣଙ୍କୁ ଲାଗିଛି କି ନାଇଁ, ମୁଁ ମୋର ପରଫେକ୍ଟ ଦେଇଛି?
Life is a never ending process. ତ ଆମେ ଯେତେ ଯାହା କଲେ ବି ସବୁବେଳେ କିଛି ନା କିଛି ଶିଖିବାର ଥାଏ ଆଉ ମଣିଷ ମାତ୍ରକେ ଭୁଲ ହୁଏ। ଏମିତି କେହି ବି ଆର୍ଟିଷ୍ଟ ନାହାନ୍ତି ଯିଏକି ପୁରା ପରଫେକ୍ଟ ସବୁ ଜିନିଷରେ ଥିବେ। ତ ମୁଁ କହିବି ହଁ, ମୋତେ ବି ଫିଲ୍ ହେଇଛି କି ବହୁତ ସାରା ଭୁଲ ହେଇଛି। ଯାହା ବି ଭୁଲ ହେଇଛି, ମୁଁ ତାର ନେକ୍ସଟ ମୁଭିରେ ରେକ୍ଟିଫାଏ କରିବାକୁ ଚେଷ୍ଟା କରିଛି।
ସବୁବେଳେ ଆପଣଙ୍କୁ କିଏ ସଜାଡ଼ିକି ଆସିଛନ୍ତି? ଯଦିଓ ମାମା ଆପଣଙ୍କୁ ଗାଇଡ଼ କରୁଥିବେ, ଫିର୍ ବି ଆପଣଙ୍କ ସାଙ୍ଗମାନେ ହୁଅନ୍ତୁ ବା ଫ୍ୟାମିଲି ମେମ୍ବର୍ସ ଭିତରେ ଆଉ କିଏ ଅଛନ୍ତି କି ଆପଣଙ୍କୁ ଗାଇଡ଼ କରିଛନ୍ତି କି ଯେତେବେଳେ ଆପଣଙ୍କ ମୁଭି ଦେଖିଛନ୍ତି କିମ୍ବା ମ୍ୟୁଜିକ୍ ଭିଡ଼ିଓ ଦେଖିଛନ୍ତି, ବଡ଼ କ୍ରିଟିକ୍ ଆପଣଙ୍କ ପାଇଁ କିଏ?
ମୋ ସାନ ଭଉଣୀ। ସିଏ ସବୁ ଜାଗାରେ ମୋ ସହିତ ଥାଏ, ମାନେ ଫିଜିକାଲି ନହେଲେ ଓଭର ଫୋନ୍ ମୋ ସହିତ ଥାଏ। ନାନା ଏଇଟା କରିବୁ, ନାନା ସେଇଟା କରିବୁ, ନାନା ଏମିତି ଡ୍ରେସ୍ ପିନ୍ଧେ, ନାନା ୟା ସହିତ ଏୟା ହେୟାର ଷ୍ଟାଇଲ୍ କରେ, ନାନା ଏଇ ସିନ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ସେ ମାନେ ମୋତେ ଏ ଟୁ ଜେଡ଼୍ ସବୁ ଜିନିଷରେ ଗାଇଡ଼ କରେ।
ଆକ୍ଟିଂକୁ ଅଧିକା ଲିପିକା ପ୍ରାୟୋରିଟି ଦେଇଛନ୍ତି ନା ନିଜର ମେକଅପ୍ ଆଉ ହେୟାର ଷ୍ଟାଇଲ୍ ଏଥି ସହିତ କଷ୍ଟ୍ୟୁମ୍କୁ ଅଧିକା ପ୍ରାୟୋରିଟି ଦେଇଛନ୍ତି?
ମୁଁ ସବୁ ଜିନିଷକୁ ସେମ୍ ପ୍ରାୟୋରିଟି ଦିଏ, because acting ଯେତିକି ଇମ୍ପର୍ଟାଣ୍ଟ, ସ୍କ୍ରିନ୍ ଆମେ ଭଲ ଦେଖାଯିବା ବି ସେତିକି ଇମ୍ପର୍ଟାଣ୍ଟ। ତ ଦୁଇଟା ଯାକକୁ ସେମ୍ ପ୍ରାୟୋରିଟି।
ଲିପିକା ନିଜେ କଷ୍ଟ୍ୟୁମ୍ ଡିଜାଇନ୍ କରନ୍ତି ନା ଯାହା ଆପଣଙ୍କୁ ଦିଆଯାଏ ତାକୁ ଆପଣ ପ୍ରିଫର କରନ୍ତି?
ନିଜେ ତ ମୁଁ କହିବି ମୋତେ ଜିରୋ ଆଇଡ଼ିଆ। ମୋ ସାନ ଭଉଣୀ ସବୁ ଡିସାଇଡ଼୍ କରେ। ତ ସିଏ ବି ଯାହା ବି ଡିସାଇଡ଼୍ କରେ, ମୁଁ ସେଇଟା ଆଖି ବନ୍ଦ କରିକି ପିନ୍ଧିଦିଏ।
ସୁଟିଂ ସେଟ୍ରେ କେମିତି ଆପଣ, ମାନେ ସମସ୍ତଙ୍କ ସହିତ ବହୁତ ମିକ୍ସିଂ ନା ଟିକେ ସାଇ ନେଚର, କେମିତି ଥାନ୍ତି?
ମୁଁ ବିଲକୁଲ ବି ସାଇ ନୁହେଁ। ମୁଁ ବହୁତ ଆଉଟସ୍ପୋକେନ୍। ମୁଁ ସମସ୍ତଙ୍କ ସହିତ ମିଶିଯାଏ। ମୁଁ ଗଲେ ଚୁପଚାପ ହେଇକି ବସିପାରେନି, ତ ମୁଁ ଯାଇକି ସମସ୍ତଙ୍କ ସହିତ ମିଳିମିଶିକି ସବୁ ମାନେ ଲାଇକ୍ ହଁ, ଆମେ ଏନ୍ଜୟ କରୁ ବହୁତ ସୁଟିଂରେ।
ଆମେ ଅନେକ ଆକ୍ଟ୍ରେସକୁ ଦେଖିଛୁ ଯେଉଁମାନେ କି ଇଣ୍ଡଷ୍ଟ୍ରିରେ ନୂଆ ନୂଆ କରିକି କ୍ୟାରିୟର ଆରମ୍ଭ କରନ୍ତି, ବହୁତ ନର୍ଭସନେସ୍ ଥାଏ ସେମାନଙ୍କ ଭିତରେ। ଆପଣଙ୍କ ଭିତରେ ବି ଯଦିଓ ଥିଲା, କିନ୍ତୁ ପ୍ରଥମେ ପ୍ରଥମେ ଯେତେବେଳେ ଡାଇଲଗ୍ ଡେଲିଭରି କରିବାକୁ ପଡ଼ିଥିଲା, କେତେ ପ୍ରାକ୍ଟିସ୍ ଆପଣ କରିଛନ୍ତି? ଗୋଟେ ଟେକ୍ ବାର ବାର ନେଇଛନ୍ତି ନା କେମିତି ଥିଲା ଆପଣଙ୍କ ପାଇଁ?
କହିବି, ପ୍ରାକ୍ଟିସ୍ ତ ମୁଁ କରିଛି ଆକ୍ଟିଂ କରିବା। ଯେତେବେଳେ ଫର୍ଷ୍ଟ ସ୍କ୍ରିପ୍ଟ ମୋତେ ଆଣିକି ଦିଆହେଲା, ମୁଁ କହିଲି ମୁଁ କରିପାରିବି?
କେତେ ପେଜ୍ର ସ୍କ୍ରିପ୍ଟ ଥିଲା?
ଫାର୍ଷ୍ଟଟା ଅଳ୍ପ ସିନ୍ ଥିଲା। ସେଥିରେ ମାନେ ଲାଇକ୍ ମୋର ଖାଲି ବସିବାର, ବେଡ଼୍ ଉପରେ ବସିବାର ସିନ୍ ଥିଲା। ବସିକି ଗୋଟେ ମାନେ କୋମାରୁ ଫେରିଛି, ତ ଅଳ୍ପ କିଛିଟା ଡାଇଲଗ୍ ଥିଲା। ତ ମୁଁ କହିଲି ମୁଁ କରିପାରିବି? ତାପରେ ମୁଁ ପ୍ରାକ୍ଟିସ୍ କଲି। ମୋର ଫାର୍ଷ୍ଟ ପ୍ରୋବ୍ଲେମ୍ ଥିଲା, ମୁଁ ବହୁତ ସ୍ପିଡ଼ ଡାଇଲଗ୍ ଡେଲିଭରି କରୁଥିଲି। ତ କୋମାରୁ ଫେରିକି ହଠାତ୍ ଏତେ ସ୍ପିଡ଼ ଡାଇଲଗ୍ କେମିତି ଜଣେ କହିବ? ତ ତା ପାଇଁ I guess 5ଟା 6ଟା ଟେକ୍ ଯାଇଥିଲା।
କିନ୍ତୁ ଯେତେବେଳେ ଯେତେବେଳେ ବି ଆପଣଙ୍କୁ ଡାଇଲଗ୍ ଦିଆଯାଇଛି, ଲିପିକା ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତି ନା ବହୁତ ଜଣ ଅଛନ୍ତି ଘୋଷି ପକାନ୍ତି? ବଟ୍ ଘୋଷିବା ଏବଂ ତାକୁ ମନେ ରଖି କହିବାରେ ଗୋଟେ ବହୁତ ବଡ଼ ଡିଫରେନ୍ସ ଥାଏ, କାରଣ ମନେ ରଖିକି ଆପଣ ଯଦି ବୁଝିକି ତାକୁ ଯଦି ଡାଇଲଗ୍ ଡେଲିଭର କରନ୍ତି, ଆଉ ଟିକେ ପ୍ରପର୍ ଲାଗେ, ନ୍ୟାଚୁରାଲ୍ ଲାଗେ। ଲିପିକା କୋଉଟାକୁ ପ୍ରାୟୋରିଟି ଦିଅନ୍ତି?
ବହୁତ ଜଣ ଡିରେକ୍ଟର୍ସ ଅଛନ୍ତି, ମୁଁ କହିବି ସେମାନେ ମାନେ ଏଡି ମାନେ ଅଛନ୍ତି ଯେଉଁମାନେ, ସେମାନେ ଦେଖନ୍ତି ପୁରା ସ୍କ୍ରିପ୍ଟ ସହିତ ମ୍ୟାଚ୍ ହେବା ଦରକାର ଡାଇଲଗ୍। ଆଉ ବହୁତ ଜଣ ଅଛନ୍ତି, ସେମାନେ ସ୍କ୍ରିପ୍ଟ ଦେଇଦିଅନ୍ତି, ତାପରେ ତାକୁ ନିଜ ୱେରେ କରିବାକୁ କୁହନ୍ତି, ଆର୍ଟିଷ୍ଟକୁ ପୁରା ଫ୍ରିଡ଼ମ୍ ଛାଡ଼ନ୍ତି ଡିରେକ୍ଟର୍ସ ମାନେ। ତ ମୁଁ କହିବି ଫର୍ଚୁନେଟଲି ମୋ ଭାଗ୍ୟରେ ସେମିତି ଡିରେକ୍ଟର୍ସ ମାନେ ପଡ଼ିଛନ୍ତି ଯେଉଁମାନେ ସ୍କ୍ରିପ୍ଟ ଉପରେ ନୁହେଁ, ଡାଇଲଗ୍ ଆଉ ଇମୋସନ୍ ଉପରେ ଯାଆନ୍ତି। ତ ମୁଁ ସ୍କ୍ରିପ୍ଟ ଦେଖେ, ଯାହା ବି ଡାଇଲଗ୍ସ ଥାଏ, ଡାଇଲଗ୍ସ ତ ରାଇଟର୍ସ ଲେଖିବେ, that doesn't mean କି ଆମକୁ ପୁରା ଟୋଟାଲ୍ ଘୋଷିକି ସେଇଟା ହିଁ କହିବାର ଅଛି। ତ
କିଛି ମନରୁ ମଧ୍ୟ ଆପଣ ଆଡ୍ କରନ୍ତି ଡାଇଲଗ କହିଲା ବେଳେ?
ୟେସ୍, ଡେଫିନେଟଲି। ଯେଉଁଠି ଦରକାର ମୁଁ ଡିରେକ୍ଟରଙ୍କ ସହିତ କଥା ହୁଏ, ଡିରେକ୍ଟର ଓକେ କଲା ପରେ ଆମେ ପ୍ରୋସିଡ୍ କରୁ।
ଏମିତି କେବେ ହେଇଛି ଆପଣଙ୍କର ସୁଟିଂ ସରିଯାଇଛି, ଆପଣ ମାନେ ନିଜକୁ ପ୍ରେଜେଣ୍ଟ କରିସାରିଛନ୍ତି, କିନ୍ତୁ ଯେତେବେଳେ ଆପଣ ତାକୁ ଦେଖୁଛନ୍ତି ଲାଗିଛି କି ହଁ, ଆଉ ଟିକେ ହେବାର ଥିଲା, ସେ ଟାଇମ୍ରେ ପୁଣି ଥରେ ଆପଣ ଡିରେକ୍ଟରଙ୍କୁ କହିଛନ୍ତି କି ସାର୍, ଏଇଟା ଆଉ ଥରେ ଆମେ ନେବା ଟେକ୍ଟି?
କହିଛି।
ହେଇଛି ସେମିତି?
କହିଛି। ୱେଲ୍, କହିବି ଡିରେକ୍ଟର୍ସ ତ ନିଜେ ହିଁ ସବୁ ଜାଣିଦିଅନ୍ତି କି ନାଇଁ, ଆଉ ଟିକେ ବେଟର୍ ହେଇପାରିଥାନ୍ତା କି ଆଉ ଟିକେ ବେଟର୍ କରିପାରିଥାନ୍ତା। ହଁ, ବଟ୍ ବେଳେବେଳେ ଯେତେବେଳେ କାମର ପ୍ରେସରରେ ଥାନ୍ତି ଆଣ୍ଡ ଜଲ୍ଦି କାମ ସରିବାର ଥାଏ, ଯେତେବେଳେ ମୁଁ ନିଜେ ସାଟିସ୍ଫାଏ ନଥାଏ କି ନାଇଁ, ମୁଁ ଆଉ ଟିକେ ବେଟର୍ କରିପାରିଥାନ୍ତି, ମୁଁ ଯାଇକି ସାର୍ଙ୍କୁ ରିକ୍ୱେଷ୍ଟ କରେ କି ସାର୍, ପ୍ଲିଜ୍ ଆଉ ଗୋଟେ ଟେକ୍ ଯିବା।
ଆପଣଙ୍କ ଯାହା ସହିତ ମଧ୍ୟ କାମ କରିଛନ୍ତି, ଆପଣଙ୍କର କୋ ଆକ୍ଟର, ଯେତେ ଜଣଙ୍କ ସହିତ ବି କାମ କରିଛନ୍ତି, କାହା ସହିତ ଆପଣ ଅଧିକା କମ୍ଫର୍ଟେବଲ୍?
ସମସ୍ତଙ୍କ ସହିତ କମ୍ଫର୍ଟେବଲ୍। ମାନେ I M show ଫର୍ଚୁନେଟ୍ କି ମୁଁ ଯେତେ ଜଣଙ୍କ ସହିତ କାମ କରିଛି ସମସ୍ତେ ବହୁତ ଅଧିକ ଭଲ, ସମସ୍ତେ ବହୁତ ଅଧିକ ଫ୍ରେଣ୍ଡଲି, ତ I କାଣ୍ଟ ଟେକ୍ ଏନି ୱାନ୍ସ ନେମ୍।
ଲିପିକାଙ୍କର ବଡ଼ USP କ'ଣ, ଯେଉଁଟା ପାଇଁ ଲାଗିଛି କି ହଁ, ସେ ହିରୋଇନ୍ ହେବା ଦରକାର ଆଉ ଲୋକେ ତାଙ୍କୁ ଆପ୍ରିସିଏଟ୍ କରିଛନ୍ତି?
ସମସ୍ତେ କୁହନ୍ତି କି ମୁଁ ବହୁତ ଅଧିକ ଫ୍ରି ଫ୍ରାଙ୍କ, ମୁଁ ବହୁତ ଭଲରେ ମିଶିଯାଏ। ସେଇଟା ତ ରହିଲା ନେଚର୍ କଥା। ହିରୋଇନ୍ ହେବା ପାଇଁ ମୁଁ କହିବି ମୋର USP ହେଉଛି ମୁଁ maybe I am good at everything.
ନାଇଁ, କିଛି ଜଣଙ୍କର ଥାଏ ଆଇ ମାନେ ଆଖି ଏକ୍ସପ୍ରେସନ୍ ତାଙ୍କର ବହୁତ ଭଲ ଲାଗେ, କାହାର ସ୍ମାଇଲ୍ ବହୁତ ଭଲ ଲାଗେ, ଲୁକ୍ସ ବହୁତ ଭଲ ଲାଗେ। ସେଇ କ୍ଷେତ୍ରରେ ଆପଣ ନିଜକୁ କେମିତି ମାର୍କିଂ କରିବେ?
ମୁଁ ନିଜକୁ ନିଜେ ମାର୍କ କରିବା ବହୁତ ହି ସିଲି ଜିନିଷ ହେବ, ବଟ୍ ହଁ, ସମସ୍ତେ କହିଛନ୍ତି କି ମୋ ଆଇଜ୍ ବହୁତ ଆଟ୍ରାକ୍ଟିଭ୍ ଆଣ୍ଡ ସ୍ମାଇଲ୍ ବହୁତ ବ୍ୟୁଟିଫୁଲ୍। ଦୁଇଟା ଜିନିଷ ବହୁତ ଅଧିକ ମାନେ କମ୍ପ୍ଲିମେଣ୍ଟ ଶୁଣିଛି ମୁଁ।
କେବେ ଏମିତି ହେଇଛି ମିରର ସାମ୍ନାରେ ଆପଣ ଆକ୍ଟିଂ କରୁଥିବେ ବା କିଛି ଗୋଟେ କହୁଥିବେ, ଆକ୍ଟ କରୁଥିବେ, ମାମା କିମ୍ବା ଆପଣଙ୍କ ପାପା ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ଏମିତି ଆସିଯାଇଛନ୍ତି, ସେମିତି କେବେ ହେଇଛି? କାରଣ ଆମେ ଅନେକ ଆକ୍ଟର ଆକ୍ଟ୍ରେସକୁ ଦେଖିଛୁ, ସେମାନେ ମିରର ସାମ୍ନାରେ ହିଁ ନିଜକୁ ସବୁବେଳେ ଆକ୍ଟିଂ କରିବାର ଆମେ ଦେଖିଛୁ। ତ ମିରର ସେମାନଙ୍କ ପାଇଁ ଗୋଟେ ପରଫେକ୍ଟ ଥିଙ୍ଗ ସେମାନେ ଭାବନ୍ତି, ଯେଉଁଠିକି ଆମେ ନିଜକୁ ଭଲସେ ପ୍ରେଜେଣ୍ଟ କରିପାରିବୁ, ଦେନ୍ ଆମେ ସମସ୍ତଙ୍କ ଆଗରେ ନିଜକୁ ପ୍ରେଜେଣ୍ଟ କରିବୁ। ସେମିତି କେବେ ହେଇଛି ମିରର ସାମ୍ନାରେ?
ମୁଁ କହିବି ୟାଠୁ ବେଶୀ ଖରାପ ହେଇଛି। ଏଇଟା ତ ଖରାପ ନୁହେଁ, ୟାଠୁ ବେଶୀ ଖରାପ ହେଇଛି। ଆମେ ସାନ ଭଉଣୀ ଆଉ ମୁଁ ସବୁବେଳେ ଆମେ ଡ୍ରାମା ଚାଲିଥାଏ ଆମର, ସବୁବେଳେ ମସ୍ତି ଚାଲିଥାଏ, ନଟଙ୍କି ଚାଲିଥାଏ, ଆମେ ସବୁବେଳେ ଏନି ଟାଇମ୍ ଡ୍ରାମା ହିଁ କରୁଥାଉ। ଯେତେବେଳେ ବି ମାମା ଆସିବେ ତାଙ୍କ ସହିତ ବି ମିଶିକି ଡ୍ରାମା କରୁ। ମାନେ କିଛି ଗୋଟେ ନର୍ମାଲ ଜିନିଷକୁ ବି ଆମେ ଓଭର ଆକ୍ଟ କରିକି ଘରେ ପ୍ରେଜେଣ୍ଟ କରୁ, ତ it's a very normal
ତ ଇଏ ଯେଉଁ ଆକ୍ଟିଂର କିଡାଟି ଛୋଟବେଳୁ ହିଁ ଅଛି?
ହଁ, ଛୋଟବେଳଠୁ ଅଛି। ମାନେ ଲାଇକ୍ ଟିଭିରେ ଆକ୍ଟିଂ କରିବାର କିଛି ପ୍ଲାନ୍ ନଥିଲା, ବଟ୍ ହଁ, ରିଅଲ୍ ଲାଇଫ୍ରେ ଆମେ ବହୁତ ଡ୍ରାମାଟିକ୍।
ଯେତେବେଳେ ଲିପିକା ହିରୋଇନ୍ ହେଇନଥିଲେ, ତା ପୂର୍ବରୁ ଗୋଟେ ନର୍ମାଲ ଝିଅ ଥିଲେ। ଏବେ ହିରୋଇନ୍ ହେବା ପରେ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କେତେ କ୍ରେଜ୍ ରହୁଛି ସମସ୍ତଙ୍କର?
ମୁଁ ସେମିତି ବିଶେଷ କିଛି ଡିଫରେଣ୍ଟ ଫିଲ୍ କରିପାରେନି, because ମୁଁ ବେଶୀ ବାହାରକୁ ଯାଏନି। ବହୁତ ଟାଇମ୍ ମୁଁ ଘରେ ରହିବା ହିଁ ପ୍ରିଫର୍ କରେ। ଆଣ୍ଡ ବହୁତ ଜଣ ମୋତେ ୱିଦାଉଟ୍ ମେକଅପ୍ ଏତେ ରେକଗ୍ନାଇଜ୍ କରିପାରନ୍ତିନି, which is a very good point for me. ବହୁତ ଖୁସି ହେଇଯାଏ, ସମସ୍ତେ ମୋ ପାଖରେ ଛିଡ଼ା ହେଇକି କହୁଛନ୍ତି, ଏ ଝିଅଟା ଗୋଟେ କେଉଁଠି ଦେଖିଛି, କେଉଁଠି ଦେଖିଛି, ମୁସମ ରଜନୀକାନ୍ତ, ଇଏ ସିଏ, ଏମିତି ବହୁତ ଜଣ କଥା ହୁଅନ୍ତି, ବଟ୍ ସାମ୍ନାକୁ ଆସିକି କେହି ଆପ୍ରୋଚ୍ କରି ମାନେ ପଚାରିବା ପାଇଁ ସାହସ କନଫର୍ମ ହେଇପାରନ୍ତିନି, because ମେକଅପ୍ରେ ମୁଁ ଟିକେ ବହୁତ ଅଧିକ ବଡ଼ ଲାଗେ ଆଉ ବିନା ମେକଅପ୍ରେ ମୁଁ ଟିକେ କ'ଣ କୁହନ୍ତି ସମସ୍ତେ କି ଛୁଆ ଲାଗେ।
Confirm ହେଇପାରନ୍ତିନି।
ତ ମେ ବି ଫର୍ that ମୁଁ କହିବି ଏଇଟା ଗୋଟେ ଭଲ ଜିନିଷ।
ମେକଅପ୍ ନେବାକୁ ଭଲ ଲାଗେ ନା ୱିଦାଉଟ୍ ମେକଅପ୍ରେ ଭଲ ଲାଗେ?
Without makeup.
Without ମେକଅପ୍ରେ। ଆଉ ନିଜେ ମଧ୍ୟ ମେକଅପ୍ ଆପଣ ଶିଖି ବି ସାରିଥିବେଣି, ଯେହେତୁ ଇଣ୍ଡଷ୍ଟ୍ରିରେ କାମ କରିଲେଣି। ଏତେ ମାନେ ଏତିକି କ୍ୟାରିୟର ଭିତରେ ଆପଣ କ'ଣ କ'ଣ ଶିଖିବାକୁ ପାଇଛନ୍ତି ଇଣ୍ଡଷ୍ଟ୍ରିରୁ?
ପଞ୍ଚୁଆଲିଟି ଶିଖିବାକୁ ପାଇଛି, କେତେ ଅଧିକ ପଞ୍ଚୁଆଲ ହେବ, dedication, hard work. If you are dedicated and hard work person, ତାହେଲେ you can achieve anything.
ଅଲଗା କିଛି ଆକ୍ଟିଭିଟିସ୍ ଭଲ ଲାଗେ କ'ଣ କରିବାକୁ?
ବୁଲିବାକୁ ବହୁତ ଅଧିକ ଭଲ ଲାଗେ।
ବୁଲିବା ଛଡ଼ା ଯଦି ପଚରାଯାଏ, ଗୀତ ଗାଇବା କିମ୍ବା ଆଉ କିଛି କରିବା?
ଗୀତ ଗାଇବା ବିଲକୁଲ ବି ନୁହେଁ, ମୁଁ ଭେରି ବ୍ୟାଡ୍ ସିଙ୍ଗର। ଗୀତ ଗାଇବା ବିଲକୁଲ ବି ନୁହେଁ। ଟିଭି ଦେଖିବା ପସନ୍ଦ, ମୁଭିଜ୍ ଦେଖିବା ପସନ୍ଦ।
Bathroom singer ବି ନୁହଁ। ବାଥରୁମ୍ ସିଙ୍ଗର ବି ନୁହଁ? ଆଦୌ ଗୀତ ଗାଇବାକୁ ଭଲ ପାଆନ୍ତିନି, ବଟ୍ ଗୀତ ଶୁଣିବାକୁ ଭଲ ଲାଗେ?
ଗୀତ ଶୁଣିବାକୁ ବହୁତ ଅଧିକ ଭଲ ଲାଗେ, ଗୀତ ଗାଇବାକୁ ବି ଭଲ ଲାଗେ, ବଟ୍ I'm very bad singer, ତ ଗୀତ ଗାଇବାକୁ କେବେ ଭାବେନି।
ବଲିଉଡରେ କାହାକୁ ଆପଣ ଫଲୋ କରନ୍ତି?
ଶାହରୁଖ ଖାନ ସାର୍।
ଶାହରୁଖ ଖାନ। ଏବଂ ଆକ୍ଟର୍ସ ଭିତରେ?
ମୋତେ ବହୁତ ଜଣ ଭଲ ଲାଗନ୍ତି। ଦୀପିକା ମ୍ୟାମ୍ ହେଲେ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ହେଲେ, ଆଉ ଆମର ପ୍ରିୟଙ୍କା ଚୋପ୍ରା।
ଆମେ ଏବେ ବହୁତ ଓଡ଼ିଆ ଝିଅଙ୍କୁ ଦେଖୁଛୁ ଯେଉଁମାନେ କି ବାହାରେ ମଧ୍ୟ କାମ କଲେଣି, ବଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜକୁ ଇନଭଲ୍ଭ କରିଲେଣି, ବହୁତ ଷ୍ଟ୍ରଗଲ୍ ବି କରୁଛନ୍ତି। କିନ୍ତୁ ଲିପିକା ସେ କ୍ଷେତ୍ରରେ କିଛି ଟ୍ରାଏ କରୁଛନ୍ତି ନା ସେମିତି କିଛି ଇଚ୍ଛା ନାହିଁ?
ଏବେ ଯାଏ ତ ଟ୍ରାଏ କରିନି, ବଟ୍ ହଁ, in future definitely I try.
ଲିପିକାଙ୍କର ଆଗକୁ ଆଉ କ'ଣ ସବୁ ସ୍ୱପ୍ନ ରହିଛି, କ'ଣ କରିବେ? ଯେହେତୁ ଆପଣ ଜବ୍ କରିବାକୁ ମଧ୍ୟ ଚାହୁଁଛନ୍ତି, ପଢ଼ାପଢ଼ି ଆପଣଙ୍କର ଜାରି ରହିଛି, ତଥାପି ଆପଣ ଆକ୍ଟିଂକୁ ମଧ୍ୟ ଜାରି ରଖିଛନ୍ତି। ତଥାପି ଯଦି ଆପଣ ଆକ୍ଟିଂରେ ଆଗକୁ ବଡ଼ ବଡ଼ କ୍ୟାରିୟର ଆପଣଙ୍କର ରହିଛି, ଫିର୍ ବି କ'ଣ ଆପଣ ଚିନ୍ତା କରିଛନ୍ତି?
କହିବି ସେମିତି କିଛି ମାନେ ଲାଇକ୍ ପ୍ଲାନ୍ କରିନି କି ଏବେ ଏଇଆ କରିବାର ଅଛି, ତାପରେ ସେୟା କରିବାର ଅଛି। ଲାଇଫ୍ ଚାଲିଛି ଆଣ୍ଡ ଚାଲିଛି, ପାଠପଢ଼ା ଚାଲିଛି, ତା ସହିତ ଆଗକୁ ଜବ୍ କରିବାର ପ୍ଲାନ୍ ବି ଅଛି। କହିବି ଯାହା ବି ହଉ, ଗୋଟେ ଭଲ ମଣିଷ ହେବାର ଅଛି। ଏମିତି କେବେ କିଛି କାମ ନ କରେ ଯେମିତିକି ଆଉ କିଏ ମୋ ପାଇଁ ହର୍ଟ ହଉ। ଏଇଟା ମୋ ମୁଣ୍ଡରେ ଅଛି ସବୁବେଳେ।
ଆପଣଙ୍କର ରିସେଣ୍ଟ ମୁଭି ରିଲିଜ୍ ହେଇଛି ତୁ ସେ ନୀଳନୟନା, ସେ ମୁଭିର ଏକ୍ସପିରିଏନ୍ସ କେମିତି ଥିଲା ଆଉ ଆପଣଙ୍କ ସହିତ ଯିଏ ଥିଲେ କୋ ଆକ୍ଟର, ତାଙ୍କ ସହିତ ଆପଣଙ୍କର କେମିତି ଜମିଛି, କ'ଣ ଥିଲା ପୁରା ମୁଭିଟା?
ପୁରା ମୁଭି ଗୋଟେ ବହୁତ ବଢ଼ିଆ ଷ୍ଟୋରି ଥିଲା। ଯେତେବେଳେ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଏକାଠି ବସିଥିଲେ ଆଉ ମୋତେ କଲ୍ କଲେ, "ଲିପିକା, ଆମେ ଗୋଟେ ସିନେମା କରୁଛୁ।" ଟାଇଟଲ୍ ତାର ଫାଇନାଲ୍ ହେଇନଥିଲା। ତ ମୁଁ ଗଲି ମିଟିଂ ପାଇଁ, ଷ୍ଟୋରି ଶୁଣିଲି, ଏତେ ବଢ଼ିଆ ଲାଗିଲା story, I said yes, okay, I'm doing it. ତାପରେ ଆମର ଟାଇଟଲ୍ ଟ୍ରାକ୍ ବନେଇଲେ ପ୍ରେମାନନ୍ଦ ସାର୍। ପ୍ରେମାନନ୍ଦ ସାର୍ ଗୀତ କଲା ପରେ ଆମେ ସେଇଠୁ ଟାଇଟଲ୍ଟା ନେଲୁ କି ହଁ, ଆମେ ଆଜି ଏଇଟାକୁ ହିଁ ଟାଇଟଲ୍ ଫାଇନାଲ୍ କରିବା। ଟାଇଟଲ୍ଟାକୁ ଫାଇନାଲ୍ କରାହେଇଥିଲା। ତାପରେ ଧୀରେ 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 ୱାର୍କ କରାହେଲା। ତାପରେ ସୁଟିଂ ଚାଲିଲା। ସୁଟିଂ ମଝିରେ ବହୁତ ସାରା ଇନସିଡେଣ୍ଟ ହେଇଛି। ମୋର ଚୁଟିରେ ନିଆଁ ଲାଗିଯାଇଛି ସୁଟିଂରେ।
ରିଅଲରେ ଲାଗିଯାଇଛି?
ରିଅଲରେ। ଆମର ସମ୍ବିତ ଆଉ ମୋର ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନରର ସିକ୍ୱେନ୍ସ ଚାଲିଥିଲା, ତ ସେଇଠି ମୋ ଚୁଟିରେ ନିଆଁ ଲାଗିଗଲା। ତାପରେ ସୁଟିଂରେ, ଆମର ଟାଇଟଲ୍ ଟ୍ରାକ୍ ସୁଟିଂ ଟାଇମ୍ରେ ହାତରେ କରେଣ୍ଟ ବି ଲାଗିଛି ଗୀତ ସୁଟିଂ ଟାଇମ୍ରେ।
ଏଇ ମୁଭିରେ?
ହଁ।
ଆଚ୍ଛା, ଏଇ ମୁଭିରେ ହିଁ ଚୁଟି ଆପଣଙ୍କର ଜଳିଛି, ତା ସହିତ କରେଣ୍ଟ ବି ଲାଗିଛି।
ଜଳିଛି, ୟେସ୍। ଆଉ ବାକି ରହିଲା ସମ୍ବିତଙ୍କ କଥା କହିବି, ସମସ୍ତେ ପୁରା ଟୋଟାଲ ଇଣ୍ଡଷ୍ଟ୍ରି ଜାଣିଛନ୍ତି ବହୁତ ବଡ଼ ବଦମାସ ଜଣେ ସମ୍ବିତ, ବହୁତ ଅଧିକ ମସ୍ତି କରନ୍ତି। ବଟ୍ ହଁ, ବହୁତ ଭଲ କୋ ଆକ୍ଟର ବି, ବହୁତ କୋଅପରେଟିଭ, ବହୁତ ସପୋର୍ଟିଭ। ଆମେ ବହୁତ ମସ୍ତି କରିଛୁ, ମିଶିକି ଗୁପଚୁପ୍ ଖାଇଛୁ। ସେ ମୋ ଫୋନ୍ ନେଇକି ଦୌଡ଼ନ୍ତି, ମୁଁ ତାଙ୍କ ଫୋନ୍ ନେଇକି ଦୌଡ଼େ। ବହୁତ ଅଧିକ ଫନି ଇନସିଡେଣ୍ଟ ହେଇଛି। ତ it was a memorable movie.
ଆଗକୁ ଆପଣଙ୍କର ଆଉ କ'ଣ ସବୁ ମୁଭିଜ୍ ଆସୁଛି?
ଆଗକୁ ତିନିଟା ସିନେମା ଏବେ ଲାଇନ୍ ଅପ୍ ହେଇକି ଅଛି, ତୁ ମୋ କମଜୋରି, ଗୁଆକାତି ଆଣ୍ଡ ସିମିଲି। ତିନିଟା ଯାକ different different story and I will definitely say କି ଅଡ଼ିଏନ୍ସକୁ ପସନ୍ଦ ଆସିବ।
ଆପଣ ଯାହା ବି ଆପଣ ଆକ୍ଟିଂ କରିଛନ୍ତି, ବହୁତ ଜଣଙ୍କର ଗୋଟେ ଡ୍ରିମ୍ ରୋଲ୍ ଥାଏ, ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥାଏ, ସେମିତି କିଛି ଡ୍ରିମ୍ କ୍ୟାରେକ୍ଟର?
ମୋର ଡ୍ରିମ୍ କ୍ୟାରେକ୍ଟର ହେଉଛି ଲାଇକ୍ ପଦ୍ମାବତୀ ଯେମିତି ଥିଲା, ପଦ୍ମାବତ ମୁଭି, କି ଗଙ୍ଗୁବାଇ କାଠିଆବାଡ଼ି ହେଲା, କି ମାନେ ଲାଇକ୍ ୱିମେନ୍ ସେଣ୍ଟ୍ରିକ୍ କିଛି ଗୋଟେ ମୁଭି, ସେମିତିଆ ମୋତେ କିଛି କରିବାର ଅଛି।
ଆଉ କ'ଣ ସବୁ ପ୍ଲାନିଂ ଆପଣଙ୍କର ରହିଛି? ଯଦିଓ ଆପଣଙ୍କର ତିନିଟା ମୁଭି ରିଲିଜ୍ ହେବାକୁ ଯାଉଛି, ଯାହା ମୁଭି ରିଲିଜ୍ ହେଇଯାଇଛି ଆଉ ତିନିଟା ଯେଉଁ ମୁଭି ରିଲିଜ୍ ହେଉଛି, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଅଧିକ ଏକ୍ସାଇଟେଡ଼ ଅଛି, because ସିମିଲି ଯେଉଁଟା ଅଛି ଫିଲ୍ମ, ସେଇଟା ବାକି ସବୁ ଷ୍ଟୋରିଠୁ ଡିଫରେଣ୍ଟ। ମୋର ଲୁକ୍ କିଛି ନୂଆ ଅଛି, getup, total everything is new, language କିଛି ନୂଆ ଅଛି, ତ ବହୁତ ଅଧିକ ଏକ୍ସାଇଟେଡ଼ ଅଛି।
ଯେତେ ବି ଆପଣ ରୋଲ୍ କରିଛନ୍ତି, ସବୁଠୁ ଫେଭରେଟ୍ ଡାଇଲଗ୍ ଆପଣଙ୍କର କ'ଣ ରହିଛି ଆଜି ପର୍ଯ୍ୟନ୍ତ?
ସବୁ ଫିଲ୍ମର ଡାଇଲଗ୍ ବହୁତ ଅଧିକ ପସନ୍ଦ। ଯେତେବେଳେ ଯେଉଁ ଫିଲ୍ମ ଆସିଲା, ସେଇ ଜିନିଷଟା ମୋ ମୁଣ୍ଡରେ ଥାଏ କି ହଁ, ନାଇଁ ନାଇଁ ନାଇଁ, ଏଇଟା ବହୁତ ବଢ଼ିଆ ଅଛି, ତାପରେ ଆଉ କ'ଣ ହେବ, ୟାଠୁ ବେଟର୍ ଆମେ ବି କିଛି ହେଇପାରିବନି। ପୁଣି ତାପରେ ମୁଭି ଆସିଲା ବେଳେ ଏତେ ବଢ଼ିଆ ଡାଇଲଗ୍ସ ଆସେ କି ହଁ, ନାଇଁ, ୟାଠୁ ବି ବେଟର୍ ଆଉ କିଛି ହେଇପାରିବନି। ତ ସବୁ ଯାକ ଯାହା ବି ଫିଲ୍ମ ଅଛି, ସବୁଥିରୁ କିଛି ନା କିଛି ଫେଭରେଟ୍ସ ଅଛି।
ଡ୍ୟାନ୍ସ କରିବାକୁ ବେଶୀ ଭଲ ଲାଗେ ନା ବାଧ୍ୟ ହେଇକି କରନ୍ତି? ଯେହେତୁ ଫିଲ୍ମରେ ଡ୍ୟାନ୍ସ କରିବାକୁ ପଡ଼େ, ଆକ୍ଟିଂ କରିବାକୁ ପଡ଼େ, ବାଧ୍ୟ ବାଧ୍ୟକତାରେ କରନ୍ତି ଡ୍ୟାନ୍ସ ନା ଡ୍ୟାନ୍ସ କରିବାକୁ ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଭଲ ଲାଗେ। ମାନେ କହିବି, ମୋତେ ଡାନ୍ସ ଦେଖିବାକୁ ରାଦର ବହୁତ ଅଧିକ ଭଲ ଲାଗେ କରିବାଠୁ। ଟିକେ ଟଫ୍ ରୁହେ ମୋ ପାଇଁ ଡାନ୍ସ କରିବା, ବଟ୍ ହଁ, ହେଇଯାଏ, ଧୀରେ ଧୀରେ ପ୍ରାକ୍ଟିସ୍ କରିକି ହେଇଯାଏ।
ସୁଟିଂ ସେଟ୍ରେ କେବେ ଡିରେକ୍ଟରଙ୍କଠୁ ଗାଳି ପଡ଼ିଛି? ଯେହେତୁ ଆପଣ ନୂଆ ନୂଆ କ୍ୟାରିୟର ଆରମ୍ଭ ଯେତେବେଳେ କରିଥିଲେ, ଗାଳି ପଡ଼ିଛି ସେଥିପାଇଁ କି ନାଇଁ, ଆଉ ଟିକେ ବେଟର୍ କର, ଏମିତି ସେମିତି ଯାହା, ଯେହେତୁ ଆପଣ କ୍ୟାରିୟର ନୂଆ ନୂଆ କରି ଆରମ୍ଭ କରୁଛନ୍ତି, ତ ଗାଳି ପଡ଼ିଛି ଡ୍ୟାନ୍ସ କ୍ଷେତ୍ରରେ ହଉ କିମ୍ବା ଆକ୍ଟିଂ କ୍ଷେତ୍ରରେ ହଉ?
ଗାଳି କେବେ ବି ପଡ଼ିନି। ମାନେ I M show ଫର୍ଚୁନେଟ୍ କି ମୋ ପାଇଁ ବହୁତ ସବୁ ଭଲ ଭଲ ଜିନିଷ ହେଇଛି। କେବେ ବି ମୁଁ କିଛି ଅବଷ୍ଟାକଲ୍ ଫେସ୍ କରିନି।
ଡିରେକ୍ଟର ସୁଧାଂଶୁ ସାର୍ କହିବି, ସମସ୍ତେ କହୁଥିଲେ କି ସେ ବହୁତ ରାଗି, ବହୁତ ରାଗି। ମୁଁ ଶୁଣିଥିଲି ଯେତିକି, ବହୁତ ରାଗି, ବହୁତ ଷ୍ଟ୍ରିକ୍ଟ। ବଟ୍ ତାଙ୍କ ସହିତ ବି ମୁଁ ଯେତେବେଳେ କାମ କଲି, ସାର୍ ଏତେ କୁଲ୍ ଆଉ ଏତେ କାମ୍ ଡାଇରେକ୍ଟର ଜଣେ, ମୋତେ ବହୁତ ବଢ଼ିଆ ସେ ବୁଝିଛନ୍ତି। ମୋର ସେତେବେଳେ ମୁଁ ପୁରା ନୂଆ ଥିଲି, ମୋର ସେକେଣ୍ଡ ୟା ଥର୍ଡ଼ ମୁଭି ଥିଲା I guess. ମୁଁ ଆକ୍ଟିଂରେ ପୁରା ନୂଆ ଥିଲି। ସାର୍ଙ୍କ ସହିତ କାମ କରିବା ତାପରେ ବହୁତ ବଡ଼ କଥା। ସାର୍ ବହୁତ କାମଲି ବୁଝେଇଛନ୍ତି ସବୁ ଜିନିଷକୁ। ମୁଁ କେବେ ତାଙ୍କୁ କେବେ ଇରିଟେଟ୍ ହେବାର ଦେଖିନି। ଆଉ ବାକି ଡିରେକ୍ଟର୍ସ ମାନେ ବି ତାପରେ ତ ଧୀରେ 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 ଏକ୍ସପିରିଏନ୍ସ ହେଇଗଲା। ବଟ୍ ହଁ, ସୁଧାଂଶୁ ସାର୍ଙ୍କ ସହିତ ଫାର୍ଷ୍ଟ ଯେତେବେଳେ କାମ କରିଥିଲି, he was very କାମଲି, ମାନେ ଲାଇକ୍ ସବୁ ଜିନିଷକୁ ନେଉଥିଲେ ଆଉ କେବେ ବି ଇରିଟେଟ୍ ହେଇନାହାନ୍ତି।
କମ୍ ଦିନ ଭିତରେ ଗୁଡ଼ାଏ ମୁଭି କରିବା, ଏଇ ଆଶା ଆପଣଙ୍କର ଥିଲା?
କେବେ ବି ନୁହେଁ। ମୁଁ ଭାବେ କି ଗୋଟେ ବର୍ଷରେ ଗୋଟେ ସିନେମା ହଉ ପଛେ ଭଲ ହଉ।
ସେଇଟା ଆପଣଙ୍କୁ ଫିଲ୍ ହେଇଛି କି ମୁଁ ଯେତିକିଟା ବି ଫିଲ୍ମ କରିଛି ଭଲ କରିଛି, ଆଉ ନା ଆହୁରି ଭଲ ହେଇପାରିଥାନ୍ତା? ଲୋକଙ୍କର ଭଲ ପାଇବା କେତେ ମିଳିଛି ଆପଣଙ୍କୁ ଲାଗୁଛି?
ମୁଁ ଯେତିକି ବି ଫିଲ୍ମ କରିଛି, ଅଡ଼ିଏନ୍ସ ମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। କେଉଁଠୁ ଗୋଟେ ବି ମୁଁ ନେଗେଟିଭ୍ କମେଣ୍ଟ ଆଜି ଯାଏ ପାଇନି। ଆଣ୍ଡ ବହୁତ ସାରା ସିନେମା ମୋ ଭିତରେ ଛାଡ଼ିଛି ଆଣ୍ଡ ମୁଁ କେବେ ବି ରିଗ୍ରେଟ୍ କରିନି ସେଗୁଡ଼ା ଛାଡ଼ିକି, because ମୁଁ ଭଗବାନଙ୍କୁ ସବୁବେଳେ ଗୋଟେ ଜିନିଷ ପ୍ରେ କରେ କି ଯେଉଁଟା ମୋ ପାଇଁ ଭଲ ସେଇଟା ନିଶ୍ଚିନ୍ତ ଭାବରେ ହଉ, ଆଉ ଯେଉଁଟା ମୋ ପାଇଁ ଖରାପ ମୁଁ ଚାହିଁଲେ ବି ସେଇଟା ମୋତେ ଦିଅନି। ତ
ଆଜି ପର୍ଯ୍ୟନ୍ତ ସେମିତି କିଛି ମେମୋରେବଲ୍ ମୋମେଣ୍ଟ ରହିଛି ଯେଉଁଟା ଆମ ସହିତ ସେୟାର କରିବେ?
ମେମୋରେବଲ୍ କହିବି, ସବୁଠି କିଛି ନା କିଛି ମେମୋରେବଲ୍ ଜିନିଷ ହେଇଥାଏ। ଏଇ ତୋ ସେ ନୀଳନୟନରେ ସୁଟିଂ ସେଟ୍ର ମେମୋରେବଲ୍ ଜିନିଷ କହିବି, ଯେଉଁଟା କେବେ ମୋ ସହିତ ହେଇନଥିଲା ଇନସିଡେଣ୍ଟ। ମୋ ଚୁଟି ମୋତେ ବହୁତ ପ୍ରିୟ, ତ ସେଠି ନିଆଁ ଲାଗିଯାଇଛି, ମୁଁ କରେଣ୍ଟ ଖାଇଛି ଆଣ୍ଡ ଆମେ ବହୁତ ହଇରାଣ ହେଇଛୁ। ସମ୍ବିତ ମୋ ଫୋନ୍ ଲୁଚେଇ ଦେଇଥିଲେ, ମୁଁ ଫୋନ୍ ଖୋଜିବାରେ ବ୍ୟସ୍ତ ପୁରା ଟୋଟାଲ୍। ତ ଏସବୁ ବହୁତ ମେମୋରେବଲ୍ ଜିନିଷ ଥିଲା ତୋ ସେ ନୀଳନୟନ।
ମୁଭିର ବଡ଼ ଡିମାଣ୍ଡ ଥାଏ ଭଲ ଗୀତ। ଯେତିକିଟା ବି ଆପଣଙ୍କୁ ଗୀତ ମିଳିଛି ସେଥିରେ ଆପଣ ସାଟିସ୍ଫାଏଡ଼ ନା ଆପଣଙ୍କୁ ଆହୁରି ଲାଗିଛି ମୋ ଫିଲ୍ମର ଗୀତ ଗୁଡ଼ିକ ଆହୁରି ଜବରଦସ୍ତ ହେଇପାରିଥାନ୍ତା ଯଦି ତ ଲୋକ ଆହୁରି ଭଲ ପାଇଥାନ୍ତେ ବା ଆହୁରି ଭଲ ପସନ୍ଦ କରିଥାନ୍ତେ?
ଗୋଟେ ସତ କଥା ହେଲା, ମଣିଷକୁ ଯେତେ ମିଳିଲେ ବି ସେ ଅସନ୍ତୁଷ୍ଟ। ତ ମୁଁ କହିବି ମୋତେ ବି ଯେତେ ଗୀତ ମିଳିଛି, ବହୁତ ଭଲ ଭଲ ଗୀତ ମିଳିଛି। ଷ୍ଟିଲ୍ ମୋ ମନରେ ଆଶା ଅଛି କି ନାଇଁ, ଆହୁରି ଭଲ ଗୀତ ମିଳିବ, ଆହୁରି ଭଲ ହେବ, ଆହୁରି ଭଲ, ଆହୁରି ଭଲ, ଆହୁରି ଭଲ। ଏଇଟା ଖାଲି ମୁଁ ନୁହେଁ, ଏଇଟା ସମସ୍ତଙ୍କର ଇଚ୍ଛା, ଆପଣଙ୍କର ବି ନିଶ୍ଚିନ୍ତ ଭାବରେ
ଠିକ୍ ଅଛି, ଆମେ ମଧ୍ୟ ଚାହିଁବୁ କି ଲିପିକାଙ୍କର ଆଗକୁ ଯେଉଁ କ୍ୟାରିୟର ରହିଛି ଆହୁରି ଭଲ ହଉ। ବହୁତ ସାରା ଗୁଡ୍ ୱିଶେସ୍ ଆମ ତରଫରୁ ରହୁଛି ଆପଣଙ୍କୁ। ଯେହେତୁ ସମୟ ସରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଆଜି ଆମେ ଏଇଠି ରଖୁଛୁ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।